ନିମାପଡ଼ା ବିଜେପି ଦଳୀୟ କନ୍ଦଳ ପଦାରେ ପଡ଼ିଛି। ସାଂସଦ ଅପରାଜିତା ଷଡ଼ଙ୍ଗୀ ନିମାପଡ଼ା କୋଣାର୍କ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବିଜେପିର ପୂର୍ବତନ ରାଜ୍ୟ ସଂଯୋଜକଙ୍କୁ ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ ଦଳରୁ ନିଲମ୍ବନ ଆଦେଶ ଦେବା ପରେ ବିବାଦ ଉଗ୍ର ରୂପ ଧାରଣ କରିଛି। ଶ୍ରୀମତୀ ଷଡ଼ଙ୍ଗୀ ହଜାର ହଜାର ସମର୍ଥକଙ୍କ ଗହଣରେ ଯାଇ କୋଣାର୍କ କାର୍ଯ୍ୟକ୍ରମ ସାରି ଫେରିବା ପରେ ଏବେ ବିଜେପିରେ ରାଜନୈତିକ ବିବାଦ ଦେଖାଦେଇଛି। ସାଂସଦଙ୍କ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ପୂର୍ବତନ ରାଜ୍ୟ ସଂଯୋଜକ ପ୍ରଶାନ୍ତ ସ୍ୱାଇଁଙ୍କୁ ପୁରୀ ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ ଚିଠି ନମ୍ବର 00456ରେ ଦଳରୁ ନିଲମ୍ବନ ଆଦେଶ ଦେଇଛନ୍ତି। ଏବେ ଶୃଙ୍ଖଳାଗତ କାରଣରୁ ଦଳରୁ ପ୍ରାଥମିକ ସଦସ୍ୟ ପଦରୁ ବାହାର କରିବା ପାଇଁ ରାଜ୍ୟ ସଭାପତିଙ୍କୁ ସୁପାରିଶ କରିବା ପାଇଁ ପ୍ରଶାନ୍ତ ସ୍ୱାଇଁ ଆଜି ଏକ ସାମ୍ବାଦିକ ସମ୍ମିଳନୀ ପ୍ରକାଶ କରିଛନ୍ତି। ବିନା ନୋଟିସରେ କଣ ପାଇଁ ମୋତେ ପ୍ରାଥମିକ ସଦସ୍ୟ ପଦରୁ ନିଲମ୍ବନ କରାଗଲା ବୋଲି ପ୍ରଶ୍ନ ମଧ୍ୟ କରିଛନ୍ତି। ଦଳର ବିଧି ବ୍ୟବସ୍ଥା ଅନୁଯାୟୀ ପ୍ରାଥମିକ ସଭ୍ୟ ପଦରୁ ଜିଲ୍ଲା ସଭାପତି ନିଲମ୍ବନ କରିପାରିବେ ନାହିଁ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏବେ ବିଜେପିରେ ଗୋଷ୍ଠୀ କନ୍ଦଳ ଆରମ୍ଭ ହୋଇଛି।
କୋଣାର୍କ ସୁରକ୍ଷା ପରିଷଦ ନିମାପଡ଼ା କାକଟପୁର ନିର୍ବାଚନ ମଣ୍ଡଳୀର ସମସ୍ୟା ଦୁର୍ନୀତିକୁ ନେଇ ଗଠିତ। ତେଣୁ ଗତ 14 ତାରିଖ ଦିନ ଓଡ଼ିଶାର ଅଗ୍ନିବର୍ଷୀ ସାଂସଦ, ଭୁବନେଶ୍ୱରର ସାଂସଦ ତଥା ଜାତୀୟ ରାଷ୍ଟ୍ରୀୟ ପ୍ରବକ୍ତା, ବିଜେପିର ରାଜ୍ୟ ଉପସଭାନେତ୍ରୀ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କୁ ଆମେ ନିମନ୍ତ୍ରିତ କରିଥିଲୁ ଆମ ଅଞ୍ଚଳର ସମସ୍ୟାକୁ ପାର୍ଲାମେଣ୍ଟରେ ଉପସ୍ଥାପନ କରିବା ପାଇଁ। ଏବଂ ଯେହେତୁ ସେ ଜଣେ ବିଜେପିର ମୁଖପାତ୍ର ଅଛନ୍ତି, ସେଥିପାଇଁ ନିମାପଡ଼ା କୋଣାର୍କରେ ଯେଉଁ ସମାବେଶରେ ତାଙ୍କୁ ବିଜେପିର କେତେଜଣ ନେତୃତ୍ୱ ସହ ଉପସ୍ଥିତ ଥିଲେ। ଆମର ଯିଏ ଆବାହକ ଅଛନ୍ତି ସୁରେନ କୁମାର ପାଲ, ସଂଯୋଜକ ପ୍ରଶାନ୍ତ କୁମାର ସ୍ୱାଇଁ, ତାଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ ବିଜେପି ପକ୍ଷରୁ ନିଲମ୍ବିତ କରାଯାଇଛି। ନିଲମ୍ବିତ କଲା ପୂର୍ବରୁ କୌଣସି ଏଙ୍କୁ କାରଣ ଦର୍ଶାଅ ନୋଟିସ୍ କରାଯାଇ ନାହିଁ। ଏହା ଅଗଣତାନ୍ତ୍ରିକ ଭାବେ କରାଯାଇଥିବାରୁ ଆମେ ଏହାର ଦୃଢ଼ ପ୍ରତିବାଦ କରୁଛୁ। ଏବଂ ନିମାପଡ଼ାରେ ଅପରାଜିତା ଷଡ଼ଙ୍ଗୀଙ୍କର ଯେଉଁ ପଦଯାତ୍ରା ହୋଇଥିଲା, ସେଥିରେ ନିମାପଡ଼ା ଅଞ୍ଚଳର ବିଭିନ୍ନ ସାମାଜିକ ଅନୁଷ୍ଠାନ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ତାଙ୍କୁ ବିପୁଳ ଭାବରେ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ତାଙ୍କୁ ମଧ୍ୟ କୋଣାର୍କ ସୁରକ୍ଷା ପରିଷଦ ପକ୍ଷରୁ ଅଭିନନ୍ଦନ ଜଣାଉଛୁ, ସ୍ୱାଗତ କରୁଛୁ, ଶୁଭେଚ୍ଛା ଜଣାଉଛୁ।
ମୁଁ ପ୍ରଶାନ୍ତ କୁମାର ସ୍ୱାଇଁ, ପୂର୍ବତନ ରାଜ୍ୟ ସଂଯୋଜକ, ଯୁବ ମୋର୍ଚ୍ଚା। ମୋତେ ସୋସିଆଲ ମିଡ଼ିଆରେ ମୁଁ ଜାଣିବା ପାଇଁ ଚାହିଁଲି ଯେ ଜିଲ୍ଲାର ସଭାପତି ଆଶ୍ରିତ ପଟ୍ଟନାୟକ ମୋତେ ନିଲମ୍ବିତ କରିଛନ୍ତି ଏବଂ ମୋର ବହିଷ୍କାର ପାଇଁ ରାଜ୍ୟ ସଭାପତିଙ୍କୁ ସୁପାରିଶ କରିଛନ୍ତି। ଏହି ଚିଠି ମୋ ପାଖରେ ଏପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ, କିନ୍ତୁ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ଦ୍ୱାରା ଏବଂ ମିଡ଼ିଆରେ, ଆପଣଙ୍କର ଗଣମାଧ୍ୟମରେ ମଧ୍ୟ ଅନେକ ପ୍ରିଣ୍ଟ ମିଡ଼ିଆରେ ଏଇଟା ପ୍ରକାଶିତ ହେଲା ପରେ ମୋ ପାଖକୁ ଅନେକ ଫୋନ୍ ଆସୁଛି। ଜିଲ୍ଲାର ସହିତ ରାଜ୍ୟ ସାରା ସବୁ କୋଣ ଅନୁକୋଣରୁ ମୋ ପାଖକୁ ଫୋନ୍ ଆସୁଛି, ଯେଉଁଥିରେ ମୋ ଜୀବନ ଅତିଷ୍ଠ ହୋଇଗଲାଣି। ମୁଁ ଏହାର ସତ୍ୟାସତ୍ୟ ଜାଣିବା ପାଇଁ ଚାହୁଁଛି। ଯଦି ଜିଲ୍ଲା ସଭାପତି ସତରେ ମୋତେ ନିଲମ୍ବନ କରିଥିବେ, ତାହେଲେ ମୁଁ ଭାବୁଛି ତାଙ୍କର ଏଇଟା ଅପରିପକ୍ୱତା। ସେ ଯେହେତୁ ଦଳର ବେଶୀ ଦିନର କାର୍ଯ୍ୟକର୍ତ୍ତା ନୁହନ୍ତି, ତେଣୁକରି ହୁଏତ ତାର ବିଧି ବ୍ୟବସ୍ଥାକୁ ତାଙ୍କୁ ସେମାନଙ୍କୁ ଜଣା ନାହିଁ। କାହାକୁ ନିଲମ୍ବନ କରାଯାଏ, କାହାକୁ ବହିଷ୍କାର କରାଯାଏ, ପ୍ରଥମେ ସେ ଦଳର କନଷ୍ଟିଟ୍ୟୁସନ୍ ଆର୍ଟିକିଲ୍ 10କୁ ପଢ଼ିକି ବୁଝନ୍ତୁ।
ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।